ପଡ଼ୋଶୀ ଖୁସିରେ ଥିଲେ, ଉନ୍ନତି କରୁଥିଲେ ଆମର ଈର୍ଷା ହୁଏ। ପଡ଼ୋଶୀ ଦୁଃଖରେ ଥିଲେ, ଅସୁବିଧାରେ ପଡ଼ିଥିଲେ ଆମେ ସହାୟତାର ହାତ ବଢ଼େଇଥାଉ। ଅର୍ଥାତ୍ ପଡ଼ୋଶୀ ସବୁବେଳେ ସୁଖ ଦୁଃଖରେ ଆମ ଚିନ୍ତା ଭିତରେ ଥାଆନ୍ତି। ବର୍ଷ ବର୍ଷ ଧରି ଶ୍ରୀଲଙ୍କା ଭାରତର ବନ୍ଧୁ ରାଷ୍ଟ୍ର ଥିଲା। କୁହାଯାଉଛି ଶ୍ରୀଲଙ୍କାର କ୍ଷମତା କେନ୍ଦ୍ରରେ ଥିଲା ଭାରତର କର୍ତ୍ତୃତ୍ୱ। ହେଲେ ସମୟକ୍ରମେ ଶ୍ରୀଲଙ୍କା ତାର ନୀତିରେ ପରିବର୍ତ୍ତନ କରି ଚୀନ ସହ ଘନିଷ୍ଠତା ବୃଦ୍ଧି କରିଛି ଆଉ ଭାରତ ଆଉ ପରୋକ୍ଷରେ ଭାରତ ସହ ଦୂରତାକୁ ବଢ଼ାଇ ଦେଇଛି। ଆଉ ଏତିକି ବେଳେ ସାଂଘାତିକ ସଙ୍କଟର ସାମ୍ନା କରୁଛି ଶ୍ରୀଲଙ୍କା। ଥରେ ଭାବନ୍ତୁ, ପେଟ୍ରୋଲ ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଗୋଟିଏ ଦେଶରେ ଦେଖିବା ପାଇଁ ମିଳିବ, ଆଉ ଧାଡ଼ିରେ ଛିଡ଼ା ହୋଇ ହୋଇ ତା ଭିତରେ 4 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପେଟ୍ରୋଲ ଟାଙ୍କିରେ ସେନାକୁ ମୁତୟନ କରାଯାଇଛି। ରାସ୍ତାରେ ଏବେ ଦେଶର ସବୁଠୁ ଲୋକପ୍ରିୟ ପରିବାର ରାଜପାକ୍ସେଙ୍କ ବିରୋଧରେ ନାରାବାଜି ହେଉଛି, କାରଣ ଲୋକେ ନିଜର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ବଡ଼ ଧରଣର ଅର୍ଥନୈତିକ ସଙ୍କଟରେ ପଡ଼ିଯାଇଛି ଶ୍ରୀଲଙ୍କା। ଭାରତ ସୀମାରେ ପ୍ରବେଶ କରୁଥିବା 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କର କହିବାର କଥା ହେଲା, ଶ୍ରୀଲଙ୍କାରେ ବଞ୍ଚିବା ପାଇଁ ଆଉ ସମ୍ଭବପର ହେଉନାହିଁ, କାରଣ ଖାଦ୍ୟ ସାମଗ୍ରୀର ଦର 25% ବଢ଼ିଯାଇଛି। ଜୀବନ ରକ୍ଷାକାରୀ ଔଷଧ 29% ମହଙ୍ଗା ହୋଇସାରିଛି। ପାରାସିଟାମଲ ଭଳି ସାଧାରଣ ଔଷଧର ଦର ମଧ୍ୟ ଶ୍ରୀଲଙ୍କାରେ ମହଙ୍ଗା ହୋଇଯାଇଛି, ବଢ଼ିଯାଇଛି। ସରକାର ଏଠାରେ ଔଷଧର ମୂଲ୍ୟ ସ୍ଥିର କରିଥାନ୍ତି। ପେଟ୍ରୋଲ 43% ଆଉ ଡିଜେଲ 40%ରୁ ଅଧିକ ମହଙ୍ଗା ହୋଇଛି। ତେଲ ଦର ବଢ଼ିବା ଅର୍ଥ ସବୁ ସାମଗ୍ରୀର ଦର ବଢ଼ିବା। କେବଳ ଦର ବୃଦ୍ଧି ହୋଇନାହିଁ ଦର୍ଶକ ବନ୍ଧୁ, ସାମଗ୍ରୀର ଅଭାବ ମଧ୍ୟ ଦେଖାଦେଇଛି। କାଗଜ ଅଭାବରୁ ପିଲାଙ୍କର ପରୀକ୍ଷା ବାତିଲ କରିବା ପାଇଁ ପଡ଼ୁଛି। କଥା ହେଲା, ବଡ଼ ଧରଣର ଋଣରେ ବୁଡ଼ି ଯାଇଛି ଶ୍ରୀଲଙ୍କା। ଆଗାମୀ 4 ବର୍ଷ ଭିତରେ 2600 କୋଟି ଡଲାର ଋଣ ପରିଶୋଧ କରିବ ଏହି ଦେଶ। ହେଲେ ଶ୍ରୀଲଙ୍କା ପାଖରେ ଅଛି ମୋଟ 80 କୋଟି ଡଲାରର ଜମା। ତେଣୁ ଚୀନ ଠାରୁ 250 କୋଟି ଟଙ୍କାର, 250 କୋଟି ଡଲାରର ଋଣ ମାଗିଛି ଶ୍ରୀଲଙ୍କା। ଚୀନର ଗୋଡ଼ାଣିଆ ହୋଇ ଦେବାଳିଆ ହୋଇସାରିଛି ଏହି ଦେଶ। କୁହାଯାଉଛି ଗୋଟିଏ ରାଜପାକ୍ସେ ପରିବାର ହାତରେ ରହିଛି ଶ୍ରୀଲଙ୍କାର ଶାସନ। ଗୋଟାବାୟା ରାଜପାକ୍ସେ ଦେଶର ରାଷ୍ଟ୍ରପତି, ଭାଇ ମହିନ୍ଦ୍ରା ରାଜପାକ୍ସେ ଦେଶର ପ୍ରଧାନମନ୍ତ୍ରୀ, ତୃତୀୟ ଭାଇ ରୋହନା ରାଜପାକ୍ସେ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ଏବଂ ସବୁଠୁ ବଡ଼ ଭାଇ ଚମାଲ ରାଜପାକ୍ସେ ଦେଶର ଜଳସେଚନ ମନ୍ତ୍ରୀ। ଶେଷରେ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପାକ୍ସେଙ୍କ ପୁଅ ନମଲ ରାଜପାକ୍ସେ ଦେଶର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରୀ। ଯେତେବେଳେ ସରକାର ଗୋଟିଏ ପରିବାର ହାତରେ ରୁହେ, କେମିତି ଦୁର୍ନୀତି ବଢ଼େ ଆଉ ଅର୍ଥନୈତିକ ସଙ୍କଟ ମାଡ଼ି ବସେ, ତାହା ଶ୍ରୀଲଙ୍କାରେ ଦେଖିବା ପାଇଁ ମିଳିଛି ଦର୍ଶକ ବନ୍ଧୁ।